ଭଦ୍ରକ ଜିଲ୍ଲା ଚାନ୍ଦବାଲି ସଦର ବଜାରରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ମନମୋହନ ସାମଲଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏଥିସହ ତାଙ୍କ ଗିରଫଦାରୀ ଦାବି କରାଯିବା ସହ ସରକାର ଏଥିରେ ବ୍ୟତିକ୍ରମ କଲେ ଆଗାମୀ ଦିନରେ ଦଳ ପକ୍ଷରୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ଅବସରରେ ବୁଧବାର ପୂର୍ବାହ୍ନରେ ସ୍ଥାନୀୟ କାଳୀ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ମନମୋହନଙ୍କ ଯୌନ କେଳେଙ୍କାରୀ ସମ୍ବଳିତ ଫ୍ଲାଗ ଧରି ନାରାବାଜି କରିବା ସହ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ମନମୋହନଙ୍କ ଗିରଫ ଦାବିରେ ଚାନ୍ଦବାଲି ବିଧାନସଭା ଯୁବ କଂଗ୍ରେସର ସଭାପତି ମାନସ ବାରିକଙ୍କ ପୌରାହିତ୍ୟରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପ୍ରଦେଶ କଂଗ୍ରେସ କମିଟି ସାଂଗଠନିକ ସମ୍ପାଦକ ସତ୍ୟାନନ୍ଦ ରାଉତ, ପିସିସି ସଭ୍ୟ ତଥା ବରିଷ୍ଠ ନେତା ନୁର ମହମ୍ମଦ ଇସ୍ମାଇଲ ପ୍ରମୁଖ ଶତାଧିକ ସାମିଲ ହୋଇ ବକ୍ତବ୍ୟ ରଖିଥିଲେ। ଶେଷରେ ମନମୋହନଙ୍କ ଏକ ଆବକ୍ଷ ପ୍ରତିମୂର୍ତ୍ତିରେ ଜୋତା ମାଳ ପିନ୍ଧାଇ ନିଆଁ ଲଗାଇ ଦେଇଥିଲେ, ଯାହା ଚାନ୍ଦବାଲିରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରାୟ 2 ଘଣ୍ଟା କାଳ ପର୍ଯ୍ୟନ୍ତ ଚାନ୍ଦବାଲି ସଦର ବଜାର ଲୋକାରଣ୍ୟ ଥିବାବେଳେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଦେଖନ୍ତୁ, ଚାନ୍ଦବାଲି ମାଟି ଏକ ସ୍ୱାଧୀନତା ସଂଗ୍ରାମୀର ମାଟି। ଗୋଟେ ପୂର୍ବତନ ରାଜସ୍ୱ ମନ୍ତ୍ରୀ, ଯିଏ କେବଳ ଏ ଝିଅ ନାରୀ ନୁହନ୍ତି, କେତେ ନାରୀଙ୍କ ଜୀବନ ସହିତ ସେ ଖେଳ ଖେଳିଛନ୍ତି। ଓଡ଼ିଶା ନିବାସ ଠାରୁ ଆରମ୍ଭ କରି ଆପଣ ରାଜସ୍ୱ ମନ୍ତ୍ରୀ ଥିଲାବେଳେ ଆଜି ସ୍ୱର ଯେଉଁ ପରିସ୍ଥିତି ଘଟିଛି, ସେ ନିଜେ ଏଫଆଇଆର୍ ଦେଇଛନ୍ତି। ଯେପର୍ଯ୍ୟନ୍ତ ସ୍ୱର ଆଇଆଇସି ଗୋଟେ ଏଫଆଇଆର୍ ଲଞ୍ଚ କରିକି ରଖିଦେଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ପଚରା ଯାଇନାହିଁ। ଯେପର୍ଯ୍ୟନ୍ତ ମନମୋହନ ସାମଲକୁ ଆରେଷ୍ଟ ନ କରାଯାଇଛି ଏ କେଳେଙ୍କାରୀ କେସ୍ରେ, ସେ ପର୍ଯ୍ୟନ୍ତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ କଂଗ୍ରେସ ଦଳ ଶୋଇବ ନାହିଁ। ଆଗାମୀ ଦିନରେ ବିଜେପିକୁ ଚାନ୍ଦବାଲିରେ ମାତ ଦେବା ପାଇଁ କଂଗ୍ରେସ ଦଳ ଆଜି ଶପଥ ନେଉଛି।
ଆପଣମାନେ ଜାଣିଥିବେ, ଏଇ ମାସ 18 ତାରିଖରେ ସୋର ଥାନାରେ ଏକ ଏତଲା ଦିଆଯାଇଥିଲା ପୂର୍ବତନ ମନ୍ତ୍ରୀ, ବିଜେପିର ନେତା ମନମୋହନ ସାମଲଙ୍କ ବିରୁଦ୍ଧରେ, ଯାହା ଉପରେ ଏପର୍ଯ୍ୟନ୍ତ ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେଣୁ ଆମେ ଚାହୁଁଛୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏହା ନ କଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏ ଆନ୍ଦୋଳନ ଉଗ୍ର ରୂପ ନେବାକୁ ଯାଉଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।